ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଆଣ୍ଡ ମୁଁ ତୃପ୍ତି। ଆଶା କରୁଛି କି ଏଇ ଯେଉଁ ଦର୍ପଣ ଫିଲ୍ମଟା ଆସୁଛି, ଏଇଟା ଗୋଟେ ବହୁତ ହି ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି, ଗୋଟେ ହରର ବେସିକ୍ ଫିଲ୍ମ, ତା ସହିତ ଲଭ୍ ବି ଅଛି, ବହୁତ ସାରା ସସ୍ପେନ୍ସ ବି ଅଛି। ଆଣ୍ଡ ଆଶା କରିବୁ କି ଏ ଫିଲ୍ମଟି ଆଜି ତାର ଟିଜର ରିଲିଜ୍ ଥିଲା ଆଣ୍ଡ ପ୍ରେସ୍ ମିଟ୍ ଥିଲା। ସୋ ମୋର ସବୁ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ, ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଦର୍ପଣ। ଆଣ୍ଡ ଯେବେ ବି ରିଲିଜ୍ ହେବ, ଆପଣମାନେ ନିଶ୍ଚୟ ଆସିବେ, ହଲ୍ ଦେଖିବେ, ଫିଲ୍ମଟିକୁ ଦେଖିକି ନିଶ୍ଚିନ୍ତ ଆପଣମାନଙ୍କ ଫିଡ଼ବ୍ୟାକ୍ ଜଣେଇବେ। ଆଉ ବହୁତ ହି ହାର୍ଡ଼ୱାର୍କ କରିଛୁ ହୋଲ୍ ୟୁନିଟ୍, ଆମ ଟିମ୍ ସମସ୍ତେ। ସୋ
ହରର ଜୋନ୍ ଫିଲ୍ମ ଅଛି, ଆପଣ ଡରିଛନ୍ତି ସୁଟିଂ ସେଟା ନା ନାଇଁ?
ହଁ, ଏମିତି ବେଳେବେଳେ ଗୋଟେ ଗୋଟେ ମୋମେଣ୍ଟରେ ଡର ଲାଗିଛି, ଯେହେତୁ ଜଙ୍ଗଲରେ ସୁଟ୍ ହେଇଛି, ପ୍ୟାଲେସ୍ରେ ସୁଟ୍ ହେଇଛି, ସୋ ସେସବୁ ଲୋକେସନରେ ହିଁ ଡର ଲାଗୁଥିଲା ବେଳେବେଳେ ଟିକେ ଟିକେ।
ମ୍ୟାଡ଼ାମ୍, ନର୍ମାଲି କୁହନ୍ତି ଯେ ଭୂତ ଫିଲ୍ମ ସୁଟ୍ କଲା ଟାଇମ୍ରେ ରିଅଲି ସ୍ପିରିଟ୍ କିଛି ଆଭାସ ହେଲା ଆପଣଙ୍କୁ?
ହଁ, ସେମିତି ବେଳେବେଳେ ଫିଲ୍ ହେଇଛି। ଗୋଟେ ଗୋଟେ ଟାଇମ୍ରେ ଲାଇନ୍ ଚାଲି କଟିଯିବା ହଉ, ଏମିତି ଛୋଟ ଛୋଟ ଫିଲ୍ ହେଇଛି। କହିବିନି ଯେ ଫିଲ୍ ହେଇନି, ବଟ୍ ତା ଭିତରେ ବି ଆମେ ଭଗବାନଙ୍କର ବି ସ୍ପିରିଚୁଆଲିଟିକୁ ଦେଖେଇଛୁ ଏ ଫିଲ୍ମରେ କି କେମିତି ଆମେ ସେଇଟାକୁ ସବୁକିଛି ତ ରିଭିଲ୍ କରିବିନି, ବାସ୍ ଏତିକି କହିବି।
ବଡ଼ ଶୈତାନର ବଡ଼ କମ।
ନିହାତି, ଏକ୍ଜାକ୍ଟଲି।
ଜାଣିଛୁ ଭୂତମାନେ ଧଳା ଶାଢ଼ୀ ପିନ୍ଧିକି ବାହାରନ୍ତି, ଆପଣ ସେଇଥିପାଇଁ ଧଳା ଶାଢ଼ୀ ଆସିଛନ୍ତି?
ମ୍ୟାଚ୍ କରୁଛି ତ।
ଆପଣ ଭୂତ କେତେ ଡରନ୍ତି?
ମୁଁ ତ ବହୁତ ଡରେ। I think ସମସ୍ତେ ଡରୁଥିବେ।
ସତରେ କଣ ଭୂତ ଆଉ ଅଛନ୍ତି?
ଭୂତ ସତରେ ଅଛନ୍ତି କି ନାହିଁ ମୁଁ ତ କେବେ ଦେଖିନି, ବଟ୍ ମୋତେ ଲାଗେ ଯଦି ଭୂତ ଥିବେ ନିହାତି, ମାନେ ସବୁଠୁ ମାନେ ବହୁତ ଡର ଲାଗେ।
ଆପଣ ପ୍ରେସମିଟ୍ରେ ଆଜି ଭୂତମାନଙ୍କର ସଭାପତି ଆସିଛନ୍ତି, ଆପଣ ଜାଣିଛନ୍ତି ନା ନାଇଁ?
ହଁ, ହେଇଥିବ, ନିଶ୍ଚୟ ଆସିଥିବେ, ସେଇଟା ବି ମନା କରିହବନି।
ଭୂତ ସଭାପତି ଆସିଛନ୍ତି, ଯେହେତୁ ହରର ଫିଲ୍ମରେ ଆଜି ପ୍ରେସମିଟ୍ ହଉଛି, ଭୂତ ସଭାପତି ଆସିଛନ୍ତି।
ସେଇଥିପାଇଁ ତ ମୋର ଆଜି ଆସିବା ପାଇଁ ଲେଟ୍ ହେଇଗଲା। ସେ ତାଙ୍କ ସ୍ପିରିଟଟା ମୋତେ ଧୀରେ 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 ଆଣୁଥିଲା, ସେଥିପାଇଁ ଲେଟ୍ ହେଇଗଲା। ସୋ ଏତିକି କହିବି କି ଆମର ପ୍ରଡ୍ୟୁସର ଅଛନ୍ତି ଦିଲ୍ଲୀପ ସାର୍ ଏବଂ ଡିରେକ୍ଟର ଆନନ୍ଦ ଭାଇ ହୁଅନ୍ତୁ, ଭରତ ଭାଇ ହୁଅନ୍ତୁ, DOP and Pradyumna sir ଅଛନ୍ତି, ଆର୍ଟିଷ୍ଟ, ସିନିୟର ଆର୍ଟିଷ୍ଟ ମାନେ ସମସ୍ତେ।
କଣ କହିବା ପାଇଁ
ଆଣ୍ଡ ଏ ଗୀତକୁ କୋରିଓଗ୍ରାଫି କରିଛନ୍ତି ସୁଧାକର ସାର୍ ଆଣ୍ଡ ବୈଦ୍ୟନାଥ ସାର୍ଙ୍କର ବହୁତ ଭଲ, ବହୁତ ବଢ଼ିଆ ବଢ଼ିଆ ଗୀତ ସେ କରିଛନ୍ତି। ଆଣ୍ଡ ଏ ସବୁ ଟିମ୍ର ସମସ୍ତଙ୍କର ଏଫର୍ଟସକୁ ନେଇକି ଏ ଫିଲ୍ମଟା ହେଇଛି। ଆଣ୍ଡ ମୁଁ, ଅଙ୍କିତ, ହିରଣ୍ମୟୀ ସମସ୍ତେ ଆମେ ଆମର ବେଷ୍ଟ ଦେଇଛୁ। ଆଣ୍ଡ ଆଶା କରିବୁ କି ଏ ହରର ଫିଲ୍ମଟି ଗୋଟେ ନୂଆ ଧରଣର ହେବ, କାରଣ ମୋର ବି ଏଇଟା ଫାର୍ଷ୍ଟ ଫିଲ୍ମ, ମାନେ ହରରର ଫାର୍ଷ୍ଟ ଫିଲ୍ମ ଏଇଟା। ସୋ ଏ ଫିଲ୍ମଟା ନିହାତି ସମସ୍ତଙ୍କୁ ଭଲ ଲାଗିବ।
ଅଙ୍କିତଙ୍କ ସହିତ କେମିଷ୍ଟ୍ରି କେମିତି ଥିଲା?
ଭଲ ଥିଲା, ସେମିତି ସବୁବେଳେ ମଜା ମସ୍ତି ଚାଲୁଥିଲା। ସର୍ଟ ଟାଇମ୍ରେ ସିରିୟସ୍ ହେବାକୁ ପଡ଼ୁଥିଲା। ଆଣ୍ଡ ଯେହେତୁ ହରର ଫିଲ୍ମ, ଏଥିରେ ମାନେ ବେଶୀ କମେଡ଼ି ନାହିଁ, ସୋ ସସ୍ପେନ୍ସ ଅଛି, ତା ସହିତ ଆମକୁ ସେଇଭଳିଆ ରିଆକ୍ସନ୍ ଦେବାକୁ ପଡ଼ୁଥିଲା ଡରିବା ଟାଇପ୍ର। ସେ ସବୁ କିଛି ଆପଣମାନେ ଫିଲ୍ମ ଦେଖିଲେ ନିହାତି ଜାଣିପାରିବେ।
ଆଗକୁ କଣ କଣ ଆସୁଛି, ତାକୁ କଣ କହିବେ? ଥିଏଟରରେ ଦର୍ପଣ ଆସିବ, ହାଇଲାଇଟ୍।
ନିହାତି ଆମେ ଆଶା କରୁଛୁ ଗୋଟେ ଭଲ ଅକେଜନରେ ଏଇଟାକୁ ରିଲିଜ୍ କରିବା ପାଇଁ। ଆଣ୍ଡ ଆପଣ ସମସ୍ତଙ୍କ ବ୍ଲେସିଂସ୍ ଦରକାର, ସପୋର୍ଟ ଦରକାର, ମୋର ମିଡ଼ିଆ ଭାଇ ଭଉଣୀମାନଙ୍କର ସପୋର୍ଟ ନିହାତି ଦରକାର। ଆଣ୍ଡ ଆଶା କରୁଛୁ କି ସବୁ ଅଡ଼ିଏନ୍ସ ମାନଙ୍କ ପାଖରେ ଖବରଟା ପହଞ୍ଚିବ ଆଉ ଯେବେ ବି ଫିଲ୍ମ ଆସିବ, ଅଡ଼ିଏନ୍ସ ନିଶ୍ଚୟ ହଲ୍ ଆସିବେ, ଫିଲ୍ମ ଦେଖିବେ, ଫିଡ଼ବ୍ୟାକ୍।
ଶେଷ କ୍ୱେଶ୍ଚିନ୍ ରହିବ, ଆପଣ ଏତେ ଜଲ୍ଦି ଆସିକି ପହଞ୍ଚିଲେ, ସେଥିପାଇଁ କ'ଣ କହିବେ?
ନା, ଆକ୍ଚୁଆଲି ମୋର ଯେହେତୁ ରସୁଲଗଡ଼ରେ ଆସିବାର ଥିଲା, ତ ସେଥିପାଇଁ ସେ ଟ୍ରାଫିକ୍ ବହୁତ ଜାମ୍ ହେଉଥିଲା, ସେଥିପାଇଁ I really very sorry, but ଆସିବା ପାଇଁ ବହୁତ ମାନେ ଜଲ୍ଦି ବାହାରିଲେ ବି ବହୁତ ଟ୍ରାଫିକ୍ ଜାମ୍ ପାଇଁକି ଲେଟ୍ ହେଇଗଲା।
ଆକ୍ଚୁଆଲି ଟ୍ରାଫିକ୍ ଜାମ୍ ଥିଲା ନା ଝିଅମାନେ ଟିକେ ଦର୍ପଣ ଆଗରେ ଛିଡ଼ା ହୁଅନ୍ତି କୌଣସି ଇଭେଣ୍ଟ?
ସେଇଟା ବି ଠିକ୍ କଥା। ଝିଅମାନଙ୍କୁ ନିହାତି ସଜ ହେବା ପାଇଁ ଭଲ ଲାଗେ ଆଣ୍ଡ ମୋତେ ବି ଭଲ ଲାଗେ। Thank you.
ବଡ଼ 10 ସେକେଣ୍ଡ।